ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଫେରିଛନ୍ତି ପୋଲିସ ଡିଜି ଅଭୟ। ଡିଜିଙ୍କ ଦିନିକିଆ ଗସ୍ତରେ ସେ ନବରଙ୍ଗପୁର ଆଦର୍ଶ ଥାନା, ଏସ୍ପି ଅଫିସ ବୁଲି ଦେଖିବା ପରେ ପୋଲିସ ଅଧିକାରୀମାନଙ୍କ ସହ କୋଭିଡ କଟକଣା ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳଗୁଡ଼ିକର ସ୍ଥିତି, ନକ୍ସଲ ପ୍ରଭାବ ଏବଂ ସବୁ ଉପରେ ସମୀକ୍ଷା କରିଥିଲେ। କୋଭିଡର ଏହି ଜଟିଳ ପରିସ୍ଥିତିରେ ପୋଲିସର କାର୍ଯ୍ୟଶୈଳୀ କିଭଳି ରହିଛି, ସେ ବିଷୟରେ ଆଲୋଚନା କରିବା ପରେ ନବରଙ୍ଗପୁର ଜିଲ୍ଲା ପୋଲିସର କାର୍ଯ୍ୟକୁ ନେଇ ନବରଙ୍ଗପୁର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସନ୍ତୁଷ୍ଟ ଥିବା ପ୍ରକାଶ କରିଥିଲେ ଏବଂ ନବରଙ୍ଗପୁର ଜିଲ୍ଲା ଏକ ନକ୍ସଲ ପ୍ରବଣ ଜିଲ୍ଲା ହୋଇଥିଲେ ମଧ୍ୟ ଜିଲ୍ଲାରେ ନକ୍ସଲଙ୍କ ଏତେଟା ପ୍ରଭାବ ନଥିବା କହିବା ସଙ୍ଗେ ସଙ୍ଗେ ନକ୍ସଲମାନଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ଡିଜିଙ୍କ ଏହି ଦିନିକିଆ ଗସ୍ତରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଡିଜିଙ୍କ ସହ Director Intelligence, IG Law and Order ମଧ୍ୟ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିଲେ।
ଆଜି ମୁଁ, ମୋ ସାଙ୍ଗେ Director Intelligence, IG Law and Order ସମସ୍ତେ ନବରଙ୍ଗପୁର ଭିଜିଟ୍ ପାଇଁ ଆସିଥିଲୁ। ଦୁଇ ପ୍ରକାରର ରିଭ୍ୟୁ ହେଲା। ଗୋଟେ କରୋନା ଏନଫୋର୍ସମେଣ୍ଟ ରିଲେଟେଡ୍ ରିଭ୍ୟୁ ହେଲା। ଆପଣ ଜାଣିଛନ୍ତି କେତେ ବର୍ଡ଼ର ଚେକପୋଷ୍ଟ ବି ଅଛି ନବରଙ୍ଗପୁର ଜିଲ୍ଲାରେ, ଯେଉଁଟା ଛତିଶଗଡ଼ ସାଙ୍ଗେ ଅଛି, ଛତିଶଗଡ଼ ବିଶେଷ ସଂକ୍ରମିତ। ଆମେ ଦେଖିଲୁ କି ବ୍ରହ୍ମପୁର ନବରଙ୍ଗପୁରରେ ଏଇଟା ଯେ ବର୍ଡ଼ର ଚେକ୍ ପଏଣ୍ଟର ଯେ ଏନଫୋର୍ସମେଣ୍ଟ ଅଛି, ସାଟିସ୍ଫାକ୍ଟରି ଅଛି। ଟାଉନ୍ ଭିତରେ ବି ଏବଂ ଅନ୍ୟାନ୍ୟ ଏରିଆରେ ଯେ କୋଭିଡ଼ କଟକଣାର ଏନଫୋର୍ସମେଣ୍ଟ ଅଛି, ସେ ବି ବହୁତ ଭଲ ଅଛି। ଇନଫ୍ୟାକ୍ଟ ବ୍ରହ୍ମପୁର ଛୋଟ ଜିଲ୍ଲା ହେଲା ସତ୍ତ୍ୱେ ବି ବହୁତ ଭଲ ଫାଇନ୍ ଏଠି ରିଏଲାଇଜ୍ କରାଯାଇଛି ମାସ୍କ ଭାୟୋଲେସନ୍ ପାଇଁ ଏବଂ ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ ପାଇଁ, ଯାହା ପାଇଁ ଆମେ ବିଶେଷ ସାଧୁବାଦ ଜଣାଇଛୁ ନବରଙ୍ଗପୁର ଜିଲ୍ଲା ପୋଲିସ। ନକ୍ସଲର ବି ଗୋଟେ ରିଭ୍ୟୁ ହେଲା, ଯେଉଁଠି ମୋର ସହକର୍ମୀ ଡାଇରେକ୍ଟର ଇଣ୍ଟେଲିଜେନ୍ସ ବିଶେଷ ଯୋଗଦାନ ଦେଲେ। ଆଣ୍ଡ ଆମେ ଦେଖିଲୁ କି ଏ ଜିଲ୍ଲାରେ ବି ନକ୍ସଲ ସମସ୍ୟା କଣ୍ଟ୍ରୋଲରେ ଅଛି ଏବଂ ଅପର ହ୍ୟାଣ୍ଡ ପୁଲିସ ପାଖରେ ଅଛି। ଆପଣମାନଙ୍କ ମାଧ୍ୟମରୁ ମୁଁ ନକ୍ସଲ ଯିଏ ଅଛନ୍ତି, ମାଓବାଦୀ ଯେଉଁମାନେ ଅଛନ୍ତି, ତାଙ୍କୁ ଅପିଲ କରୁଛି କି ସେମାନେ ସରେଣ୍ଡର କରିଦିଅନ୍ତୁ ଏବଂ ରାଜ୍ୟର ମୁଖ୍ୟ ଧାରାରେ ମିଶିଯାଆନ୍ତୁ। Thank you.
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।